ଦୁଇଦିନିଆ ପୁରୀ ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 20 ତାରିଖରେ ଗୌଡ଼ୀୟ ମଠ ଏବଂ ମିଶନର ସଂସ୍ଥାପକ ଶ୍ରୀଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର 150ତମ ବର୍ଷ ପୂର୍ତ୍ତି ଆବିର୍ଭାବ ଦିବସ ଉପଲକ୍ଷେ ତ୍ରିବର୍ଷ ବ୍ୟାପୀ ପାଳନ ଉତ୍ସବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ରହଣି ସ୍ଥଳ ପରିବର୍ତ୍ତନ କରାଯାଇଛି। ଘରୋଇ ହୋଟେଲ ପରିବର୍ତ୍ତେ ରାଜଭବନରେ ଅବସ୍ଥାନ କରିବେ ରାଷ୍ଟ୍ରପତି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମକଡ୍ରିଲ୍ କରାଯାଇଛି। ତାଳବଣିଆ ହେଲିପ୍ୟାଡରୁ କାରକେଡ୍ ବାହାରି ରାଜଭବନ ଆଉ ତାପରେ ଶ୍ରୀମନ୍ଦିରରେ ପହଞ୍ଚିଥିଲା।
ରାଷ୍ଟ୍ରପତି ମହୋଦୟଙ୍କ ଯେଉଁ ଓଡ଼ିଶା और ପୁରୀ ଗସ୍ତ ଅଛି, ତା ବାବଦରେ ଆଜି ଆମର ଫୁଲ୍ ରିହର୍ସାଲ୍ କରାଗଲା, ପ୍ଲସ୍ ଯେଉଁ ଆରେଞ୍ଜମେଣ୍ଟର ବି ବ୍ରିଫିଂ ଓ ରିହର୍ସାଲ୍ କରାଯାଇଛି। ୟା ପାଇଁ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରାୟ 40 ପ୍ଲାଟୁନ୍ ଫୋର୍ସ और 200ରୁ ଉର୍ଦ୍ଧ୍ୱ ଅଫିସରମାନଙ୍କୁ ଡ୍ୟୁଟିରେ ମୁତୟନ କରାଯାଇଛି और ଆମେ ସମସ୍ତେ ଏ ଯେଉଁ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରିବେ, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ସାର୍, କାଲି ଯେହେତୁ ଶ୍ରୀମନ୍ଦିର ଦର୍ଶନ ରହିଛି, କିଭଳି ଭାବେ ଶ୍ରୀମନ୍ଦିରରେ ବ୍ୟବସ୍ଥା?
ଶ୍ରୀମନ୍ଦିରର ଗୋଟେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତା ବିଷୟରେ ଅଲରେଡ଼ି ଆମର ଯେଉଁ ମନ୍ଦିରର ଯେଉଁ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି, ସେମାନେ ଅଲରେଡ଼ି ଆପଣମାନେ ସମସ୍ତଙ୍କୁ ଜଣାଇ ସାରିଛି। ଆମର ପୋଲିସ ତରଫରୁ ତାକୁ ସୁରୁଖୁରୁରେ କେମିତି କରାଯିବ, ତା ପାଇଁ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। और thank you.